ଇମ୍ଫା ପରେ ଅର୍ଟେଲ ଉପରେ ଏବେ ସରକାରଙ୍କର ଆଖି। ବିଭିନ୍ନ ଆଳ ଦେଖାଇ ଗତ 2 ଦିନ ଧରି ବ୍ରହ୍ମପୁର ସ୍ଥିତ ଅର୍ଟେଲ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଛନ୍ତି ପ୍ରଶାସନିକ ଅଧିକାରୀ। ଅଗ୍ନିଶମ ନିରାପତ୍ତା ଆଇନ ଏବଂ ଟ୍ରେଡ୍ ଲାଇସେନ୍ସ ଉଲ୍ଲଂଘନ ଆଦି ବିଭିନ୍ନ ଅଭିଯୋଗ ଦର୍ଶାଇ ଉପଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଷ୍ଟାଡିୟମ ନିକଟ ଏବଂ ଗାନ୍ଧୀନଗର ସ୍ଥିତ ଅର୍ଟେଲର କାର୍ଯ୍ୟାଳୟରେ ଚଢ଼ାଉ କରି ତାଲା ପକାଇ ଦେଇଛନ୍ତି। ସେପଟେ ଯେଉଁ କାରଣ ଦର୍ଶାଇ ଏହି ରେଡ୍ କରାଯାଇଛି ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛି ଅର୍ଟେଲ। କେଉଁ କାରଣ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଆମେ ଜାଣିପାରୁନୁ ବୋଲି କହିଛନ୍ତି ଅର୍ଟେଲର ପିଆରଓ। ତେବେ ଏନେଇ ହାଇକୋର୍ଟଙ୍କର ରହିତାଦେଶ ଦେଇଛନ୍ତି ବୋଲି ସେ କହିଛନ୍ତି।
हाँ, उनका ऑपरेशन बंद किया गया, विदाउट परमिशन थे उनके कई सारे जो रूल्स हैं उनका वायलेशन था, तो उनको पहले भी वार्निंग दिया था कि आप करेक्ट करिए, वो जो नहीं किया गया था उसी को लेते हुए बिल्डिंग एंड ऑपरेशन सीजर दोनों बोला गया।
ଆମ୍ଭେ ଟ୍ରେଡ୍ ଲାଇସେନ୍ସ ବାବଦରେ ଏକ ନୋଟିସ୍ ପାଇଥିଲୁ ମ୍ୟୁନିସିପାଲିଟି କମିଶନରଙ୍କ ଠାରୁ। ତାପରେ ଆମକୁ କୁହାଗଲା ଯେ ଆମେ ଫାୟାର ସେଫ୍ଟି କିଛି ମେଣ୍ଟେନ୍ କରୁନୁ ବୋଲି। ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟି ପ୍ରଶାସନ ଆସି ଆମର କଣ୍ଟ୍ରୋଲ ରୁମ୍କୁ ଜବରଦସ୍ତି ସିଲ୍ କରିଦେଲେ, ଯଦ୍ୱାରା କି କଷ୍ଟମର ମାନେ ଅନ୍ଧାରରେ ରହିଲେ। ଆମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରୁନୁ ପ୍ରକୃତ କାରଣ କ'ଣ। ଭାଗ୍ୟବାନ ଯେ ଆଜି ମାନ୍ୟବର ହାଇକୋର୍ଟ ଏକ ଆମକୁ ଷ୍ଟେ ଅର୍ଡ଼ର ଦେଇଛନ୍ତି।